ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଭୁବନେଶ୍ୱର ଛାଡ଼ିଲେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରୁ ଗଲେ ଏୟାରପୋର୍ଟ। ଥାର୍ଡ ଟି20 ବିଶାଖାପାଟଣାରେ ଖେଳାଯିବ। ତେଣୁ ବାରବାଟୀରେ ହାରି ସିରିଜ 2ରେ ପଛୁଆ ଥିବା ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରିଛନ୍ତି ବିଶାଖାପାଟଣା ଅଭିମୁଖେ। ଗତକାଲି ବାରବାଟୀରେ ଦକ୍ଷିଣ ଆଫ୍ରିକାଠୁ 4 ୱିକେଟ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ତେବେ କ୍ଲାସେନଙ୍କ ଧୂଆଁଧାର 81 ରନ୍ ବଳରେ ଦଳ ସିରିଜରେ ଦ୍ୱିତୀୟ ବିଜୟ ହାସଲ କରିଛି। ଓପନର ତଥା ଅଧିନାୟକ ବାଭୁମା 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପେସର ଭୁବନେଶ୍ୱର କୁମାରଙ୍କୁ 4 ୱିକେଟ୍ ମିଳିଥିଲା, କିନ୍ତୁ ତାହା କାମରେ ଆସିନି। ପୂର୍ବରୁ ଟସ୍ ହାରି ଭାରତ 6 ୱିକେଟ୍ ହରାଇ କରିଥିଲା 148 ରନ୍। ହେଲେ ଆରମ୍ଭରୁ ନିରାଶ କରିଥିଲେ ଓପନର ଋତୁରାଜ ଗାଏକ୍ୱାଡ। 1 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର ବି କରିପାରି ନଥିଲେ। ଇଶାନ କିଶନ 34 କରିଥିଲେ, ଶ୍ରେୟସ ଆୟର 40 ରନ୍ କରିଥିଲେ। ଅଧିନାୟକ ରିଷଭ ପନ୍ତ 5, ଉପ ଅଧିନାୟକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଥିଲେ। ସେପଟେ 21 ବଲରୁ 30 ରନ୍ କରି not out ଥିଲେ ଦିନେଶ କାର୍ତ୍ତିକ। ବାରବାଟୀ ବିଜୟ ସହ 5 ଟିକିଆ ସିରିଜରେ ଦକ୍ଷିଣ ଆଫ୍ରିକା 2-0ରେ ଆଗୁଆ ରହିଛି।
ଆପଣ ଦେଖିପାରୁଥିବେ, ଜଣେ ପରେ ଜଣେ ଖେଳାଳି ଏବେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି।
ଆଇପିଏଲ୍ ଆଗାମୀ ସଂସ୍କରଣ ପ୍ରସାରଣ ଅଧିକାର ମୋଟ 43,050 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ପ୍ରସାରଣ ଟଙ୍କା ଦେବ। ତେବେ ଏହି ଅଧିକାର କିଏ ପାଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଛନ୍ତି। ଆଇପିଏଲ୍ର ଗୋଟିଏ ମ୍ୟାଚ୍ ଟିଭିରେ ପ୍ରସାରଣ ପାଇଁ 57 କୋଟି 50 ଲକ୍ଷ ଟଙ୍କା ଏବଂ ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବ। ଆଇପିଏଲ୍ରେ ବର୍ତ୍ତମାନ 74ଟି ମ୍ୟାଚ୍ ହେଉଛି। ଏସବୁ ମ୍ୟାଚ୍ ପାଇଁ ଆଗାମୀ 5 ବର୍ଷ ପାଇଁ ମୋଟ 43,050 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ ବିସିସିଆଇକୁ। ଏଥିପାଇଁ ଟିଭି ପାଇଁ 49 କୋଟି ଏବଂ ଡିଜିଟାଲ ରାଇଟ୍ସ ପାଇଁ 33 କୋଟି ବେସ୍ ପ୍ରାଇସ୍ ରଖାଯାଇଥିଲା। 5 ବର୍ଷ ପାଇଁ ରାଇଟ୍ସ ବିକ୍ରି କରିଛି ବିସିସିଆଇ। ପ୍ୟାକେଜ ଏ ଓ ପ୍ୟାକେଜ ବି କୁ ମିଶାଇ 43,000 କୋଟି ଟଙ୍କା ମିଳିବ। ପ୍ୟାକେଜ ଏ ଏବଂ ପ୍ୟାକେଜ ବି କୁ ଅଲଗା ଅଲଗା କମ୍ପାନୀ କିଣିଛି। ପ୍ୟାକେଜ ଏ କୁ କିଣିଥିବା କମ୍ପାନୀ ଚାହିଁଲେ ପ୍ୟାକେଜ ବି କୁ ଚ୍ୟାଲେଞ୍ଜ ବି ଦେଇପାରିବ। ଷ୍ଟାର ଇଣ୍ଡିଆ 2017 ସେପ୍ଟେମ୍ବରରେ 5 ବର୍ଷ ପାଇଁ 16,347 କୋଟି 50 ଲକ୍ଷ ଟଙ୍କାରେ ଆଇପିଏଲ୍ ପ୍ରସାରଣ ହାସଲ କରିଥିଲା। ଆଉ ପ୍ରତି ମ୍ୟାଚ୍ ପାଇଁ ଷ୍ଟାର ଇଣ୍ଡିଆ 55 କୋଟି ଦେଉଥିଲା। 2008ରେ ସୋନି ପିକ୍ଚର୍ସ 8,200 କୋଟିରେ ପ୍ରସାରଣ ଦାୟିତ୍ୱ ପାଇଥିଲା। ଆସନ୍ତାକାଲି ଅନୁଷ୍ଠିତ ହେବ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବ୍ୟବସ୍ଥାବଳୀ ଅନୁଯାୟୀ ଭୋର 4ଟାରୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସକାଳୁ ଶ୍ରୀମନ୍ଦିର ଆଗରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ହେଲେ ମନ୍ଦିର ବନ୍ଦ ଥିବାରୁ ନିରାଶ ହୋଇଥିଲେ ଭକ୍ତ। ବିଳମ୍ବ ପାଇଁ ଦର୍ଶନ ବନ୍ଦ ରହିଥିବା ଅଭିଯୋଗ ହୋଇଥିଲା ନୀତିରେ। ତେବେ ଦିନ 9ଟା 15ରେ ପତିତ ପାବନଙ୍କ ଆଳତି ହୋଇଥିଲା ଏବଂ ଭକ୍ତଙ୍କ ଅସନ୍ତୋଷ ଦେଖି ବିଳମ୍ବରେ ସିଂହଦ୍ୱାର ବି ଖୋଲିଥିଲା। ତେବେ ଦୂରରୁ ରହି କେବଳ ପତିତ ପାବନଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା।
ଭକ୍ତମାନେ ବହୁତ ସକାଳୁ ବହୁତ ଅପେକ୍ଷା କରିଛନ୍ତି। ଏଇଟା କେବେ କୋଉ ବର୍ଷ ହେଇନଥିଲା। ଏ ବର୍ଷ ଶୃଙ୍ଖଳିତ ପାଇଁକି ଟିକେ ରୋକିଥିଲେ, କିନ୍ତୁ ଏବେ ସେ ଲୋକଙ୍କୁ ଛାଡ଼ିବ ଅଧଘଣ୍ଟା ପରେ। ଆପଣମାନଙ୍କର ବହୁତ ଶୀଘ୍ର କାମ ସରିଛି, ଛାଡ଼ିଦେବେ, ଭକ୍ତ ଦର୍ଶନ କରିବେ। ବହୁତ ବଢ଼ିଆ ଜଗନ୍ନାଥ ସେନାପତି ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଭାବେ ହେଲା। ଆପଣମାନଙ୍କ ପୂର୍ଣ୍ଣ ସହଯୋଗରେ ବହୁତ ବଢ଼ିଆ ହେଇଛି, ସବୁ ଭଲ।
ଏ ଯୋଉ ବ୍ୟାରିକେଡ ମୟ ଦେଖୁଛନ୍ତି ତ, ଏତେ ବ୍ୟାରିକେଡର ଆବଶ୍ୟକ ଥିଲା? ଭକ୍ତମାନେ ଏତେ ସଂଖ୍ୟା କଣ ଆସିବେ? ଏଇ ବ୍ୟାରିକେଡ ଭିତରେ ଛନ୍ଦି ହେଇ ପଡିବେନି ତ ଭକ୍ତମାନେ?
ନାଇଁ, ଶୁଣନ୍ତୁ, ସେଟା ମୁଁ କହିପାରୁନି, କିନ୍ତୁ କାଲି ଲକ୍ଷାଧିକ ଭକ୍ତ ସମାଗମ ହବ। ତାକୁ ହିଁ ଆଖି ଆଗରେ ରଖି ପ୍ରଶାସନ ଏଟାକୁ କରିଛି। ପ୍ରଶାସନ ତାକୁ ଆଖି ଆଗରେ ରଖି କରିଛି। କାଲି ବହୁତ ଭକ୍ତ ଆସୁଛନ୍ତି ବାହାରୁ, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା। 2 ବର୍ଷ ହେଲା ଭକ୍ତମାନେ ଜଗନ୍ନାଥଙ୍କୁ ଦେଖି ନାହାନ୍ତି। ସେହେତୁ କାଲି ଗୋଟେ ଭାବ ବିହ୍ୱଳ ଭକ୍ତର ଭଗବାନଙ୍କ ମିଳନ ହବ। ଏଇଟା ସତ କଥା, ଭାବ ବିହ୍ୱଳ ଜିନିଷ। କାହିଁକି ମୁଁ କହିଲେ ମୋ ଲୋମ ନାଗି ଯାଉଛି। ଏଇଟା ଭକ୍ତର ଭଗବାନ କାଲି ଗୋଟେ ବିରାଟ ମିଳନ ହବ। ସେଥି ହିସାବରେ ପ୍ରଶାସନ ତ ଭୟ କରିବ, ଯଦି ଭଲ ଅଛି ମନ୍ଦ ଅଛି, ଷ୍ଟାମ୍ପିଂ ହେଇଯିବ, ଲୋକ ମରିଯିବେ, କଣ ହବ, ତାଙ୍କ ଆଗୁଆ ଭୟ ଥାଏ। ସେ ଯୋଉ ସେ ଆଗୁଆ ତାର ପ୍ରିକସନ ନେଇଛନ୍ତି, ଆଉ କଣ।
ଆଚ୍ଛା, ଯଦି କହିବେ ଯେଭଳି ଭାବରେ ଆଜି ନୀତି ଚାଲିଛି, ତ କାଲି କେତେବେଳେ ଆପଣ ପହଣ୍ଡି କରିବାକୁ ସ୍ଥିର କରିଛନ୍ତି? କେତେବେଳେ ସୁଦ୍ଧା ମହାପ୍ରଭୁ?
ଆମେ ରାତି 3ଟାରେ ପହଣ୍ଡି ସ୍ଥିର କରିଛୁ। 3ଟା ହଉ 4ଟାରେ ପହଣ୍ଡି ହେଇଯିବେ। ପ୍ରଭୁ ପଣ୍ଡୁ 6ଟା ଭିତରେ ପ୍ରଭୁ ବସେଇଥିବେ ଦେବ ସ୍ନାନ ମଣ୍ଡପ ଉପରେ। ଆଉ 10ଟା ଭିତରେ ଆପଣଙ୍କର ସ୍ନାନ ହେବେ। ସେଠି ଆମେ ରଖିଛୁ 10ଟା ଭିତରେ ଜଗନ୍ନାଥ ସ୍ନାନ କରିବେ। ଦେବସ୍ନାନ ପୂର୍ଣ୍ଣିମା ଯୋଉଟା କହନ୍ତି, ଜଗନ୍ନାଥ ଗାଧେଇବେ 10ଟା ଭିତରେ ଭକ୍ତ।
ଆପଣ ଜଗନ୍ନାଥଙ୍କ ବାଡ଼ଗିରି ହିସାବରେ ଆପଣଙ୍କୁ ମଧ୍ୟ ବହୁତ ଦାୟିତ୍ୱ ଅଛି, କେମିତି ଲୋକମାନେ ଭକ୍ତ ସେବାୟତ ମାନେ ଆଗେ ନ ଠିଆ ହେବେ, କେମିତି ମହାପ୍ରଭୁଙ୍କୁ ଲୋକ ଦେଖିପାରିବେ।
ନିଶ୍ଚିନ୍ତ ଆମେ ବହୁତ ଚେଷ୍ଟା କରିବୁ ସେବାୟତ ମାନେ ଶୃଙ୍ଖଳିତ ହେବେ ଏବଂ ସେବାୟତ ମାନେ ଭକ୍ତଙ୍କ ସାଙ୍ଗରେ ଆବେଗ ରଖିବେ ଯେ ଭକ୍ତମାନେ ଦର୍ଶନ କରନ୍ତୁ। ସେମାନେ ନିଜକୁ ନିଜେ ଶୃଙ୍ଖଳିତ ହେଇ ସାଇଟ୍ ହେବାକୁ ବାଧ୍ୟ ହେବେ ଏବଂ ଯିଏ ନ ସାଇଟ୍ ହେବ ତାଙ୍କୁ ଆମେ ବାଧ୍ୟ କରିବୁ ସାଇଟ୍ କରିବାକୁ।
ଅନ୍ୟପଟେ ଦେଖିବା କି ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏସ୍ପି ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ହେଉଛନ୍ତି ପ୍ରଥମ ଥର ନୂଆକିରି ରଥଯାତ୍ରା କରିବେ ଭକ୍ତିମୟ ପରିବେଶରେ। ତ ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ, କାରଣ ସେମାନେ ଅନଭିଜ୍ଞ।
ସେମାନେ ବହୁତ ଚ୍ୟାଲେଞ୍ଜ ରହିବ। ଯଦି କୌଣସି ଅସୁବିଧା ହେଇଗଲା, ବିଶୃଙ୍ଖଳା ହେଇଗଲା, ତାହେଲେ ଏଥିପାଇଁ କି ପ୍ରଶାସନ ଦାୟୀ ହେଇଯିବ। ସେଥିଯୋଗୁଁ ପ୍ରଶାସନ ସେବାୟତ ମାନଙ୍କର ବହୁତ ବହୁତ ମାନେ ସୁନ୍ଦର ସମନ୍ୱୟ ଅଛି। ମୁଁ ଯାହା ଦେଖିଲି ବହୁତ ଭଲ। ଦେଖନ୍ତୁ, କଲେକ୍ଟର ଏତେବେଳେ ମନ୍ଦିର ଭିତରେ ଅଛନ୍ତି, ଆପଣ ଜାଣୁଥିବେ କଲେକ୍ଟର ସକାଳୁ ମନ୍ଦିରରେ ଅଛନ୍ତି। ନୀତି ନିଜେ କଲେକ୍ଟର ତଦାରଖ କରୁଛନ୍ତି, ଦେଖିବେ ଯାଇକିରି। ଭଲ ଲାଗିଲା କଲେକ୍ଟରଙ୍କୁ ନିଜେ ଭଲ ବସି ଦେଖୁତେ ସେ କରୁଛନ୍ତି ସବୁ, ଭଲ ଲାଗିଲା। ନୀତି ବହୁତ ବଢିଆ ଚାଲିଛି। ଆପଣମାନେ କାଲି ଆପଣ ଟିଭି ମାଧ୍ୟମରେ ଏଠି ତ ଯାହା ଲୋକ ଦେଖିବେ, କୋଟି କୋଟି ଲୋକ ବାହାରେ ଦେଖିବେ।
ନିଶ୍ଚିତ ଭାବେ ଆମେ ତ ଯଦି କହିବା ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗିରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରହିଥିଲେ ଏବଂ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ କହୁଥିଲେ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କ ଯାତ୍ରା ହେଉଛି, ତେଣୁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରହିବ। ତ ସମନ୍ୱୟ ଭିତରେ କିଭଳି ଭାବେ ସେ ଏଇ ଯାତ୍ରାରେ ଭକ୍ତମାନେ ସାମିଲ ହେବେ ଏବଂ ଶୃଙ୍ଖ ଦର୍ଶନ ହେବ, ସେ ନେଇ ମହାପ୍ରଭୁଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଭକ୍ତମାନେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ।
ସ୍ନାନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ଟାଉନ ହଲ୍ରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିର ଗହଣର ହେବ, ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତ 2 ବର୍ଷ ଆମେ ଅବଜର୍ଭ କରୁଛି ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହୋଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବା।
ଓଡ଼ିଶା ବିଧାନସଭାର 24ତମ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏଥିରେ ଆରୁଖଙ୍କୁ ବାଚସ୍ପତି କରିବା ପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉପରେ ବିବୃତ୍ତି ରଖିଥିଲେ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ଏହାପରେ ବାଚନିକ ଭୋଟରେ ସେ ନିର୍ବାଚିତ ହେଲେ ବୋଲି ଘୋଷଣା କରିଥିଲେ ଉପବାଚସ୍ପତି। ଶୁକ୍ରବାର ବିଧାୟକ ବିକ୍ରମ କେଶରୀ ଆରୁଖ ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ବାଚସ୍ପତି ପଦରୁ ଇସ୍ତଫା ସେ ଦେଇଥିଲେ। ଏହାପରେ ବାଚସ୍ପତି ଆସନ ଖାଲି ପଡ଼ିଥିଲା। ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ 6 ଥର ବିଧାୟକ ହୋଇଥିଲେ। ପୂର୍ବରୁ ସେ ସରକାରୀ ଦଳ ମୁଖ୍ୟ ସଚେତକ ବି ଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିସାରିଛନ୍ତି। ନିକଟରେ ସେ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଭଞ୍ଜନଗରରୁ ଲଗାତାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ବିକ୍ରମ ଆରୁଖ।
ମୁଁ ଅତ୍ୟନ୍ତ ଆନନ୍ଦିତ, ଶ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁଁ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଆଶା ଓ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ।
Honorable Speaker, sir, I'd like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in the discharge of his duties. I again extend my heartiest congratulations to you, sir. Honorable Speaker, sir, I would also like to thank the Honorable Deputy Speaker for successfully conducting the proceedings of the House.
ଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୁଁ ଏବଂ ମୋ ଦଳ ଆମେ ଆଶା କରିବୁ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଇଏ ପବିତ୍ର ଗୃହର ଗରିମାକୁ ଏବଂ ସମସ୍ତ ପରମ୍ପରାକୁ ବଜାଇ ରଖି ସମସ୍ତ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେଇକି ଆପଣ ନ୍ୟାୟ ପ୍ରଦାନ କରିବେ।
ଆଲୋଚନା ମାଧ୍ୟମରେ ସବୁକିଛି ନିଷ୍ପତ୍ତି ହୋଇପାରେ, କିନ୍ତୁ ସରକାରୀ ଦଳର ସଦସ୍ୟ ହିସାବରେ ଆପଣ ଯଦି ନିଜକୁ ଭାବି କୌଣସି ଜିନିଷ ବୁଲଡୋଜରିଂ କରିବା ପାଇଁ ଚେଷ୍ଟା କରିବେ, ଜବରଦସ୍ତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ଫଳପ୍ରଦ ହେବ ନାହିଁ, ସୁସ୍ଥ ଗଣତନ୍ତ୍ର ହେବ ନାହିଁ। ଗଣତନ୍ତ୍ର ଭୁଷୁଡ଼ି ପଡ଼ୁଛି, ଆହୁରି ଭୁଷୁଡ଼ି ପଡ଼ିବ, ନିଶ୍ଚିହ୍ନ ହୋଇଯିବ। ଏକଥାକୁ ମନେ ରଖି ଆପଣ ବାଚସ୍ପତି ହିସାବରେ ଆପଣଙ୍କର କର୍ତ୍ତବ୍ୟ ତୁଲେଇବେ ବୋଲିକିରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଏ ପବିତ୍ର ଗୃହରେ ଆପଣ ନବନିର୍ବାଚିତ ହିସାବରେ ଅଧିଷ୍ଠିତ କରିଛନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ଏ ଗୃହ ସୁପରିଚାଳନା କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ସହିତ ଏ ଗୃହର ଗାରିମା ବଜାଇ ରଖିବେ।
ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ ଏବଂ ଏ ଯେଉଁ ଗଣତନ୍ତ୍ରର ମନ୍ଦିର ଆର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ବାଚସ୍ପତି ମହୋଦୟ ଦୀର୍ଘ ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ। ସିଏ ସ୍ପିକରମାନଙ୍କୁ କେମିତି ଚଳାଉଥିଲେ, କ'ଣ ହେଉଥିଲା, ତାକୁ ତାଙ୍କର ଅଭିଜ୍ଞତା ରହିଛି। ଆଶା ବିଶ୍ୱାସ ସିଏ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବେ ଏବଂ ଜଣେ ସୁନାମଧନ୍ୟ ସ୍ପିକର ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଦାୟିତ୍ୱ ଗ୍ରହଣ ପୂର୍ବରୁ ନୂଆ ବାଚସ୍ପତିଙ୍କୁ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଓ ବିଧାୟକ ଓ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ବି କରିଥିଲେ। ସର୍ବସମ୍ମତି କ୍ରମେ ତାଙ୍କୁ ବାଚସ୍ପତି ନିର୍ବାଚିତ କରିଥିବାରୁ ସେ ସବୁ ଦଳର ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୃହର ସୁପରିଚାଳନା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମସ୍ତଙ୍କୁ ନେଇ କାର୍ଯ୍ୟ କରିବେ ବୋଲି ବି କହିଛନ୍ତି।
ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟ ସୁପରିଚାଳନା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିଛି। ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ମୋତେ ସହଯୋଗ କରିବେ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ଆଇନ ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତ ବିଧାୟକଙ୍କୁ ନେଇ ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ମୁଁ ଯତ୍ନବାନ ହେବି।
ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇଓଙ୍କୁ ନୋଟିସ୍। ତଦନ୍ତକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ସାଲେପୁର ଜେଏମ୍ଏଫସି କୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାରେ ବିଳମ୍ବ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଜେଏମ୍ଏଫସି। ଆସନ୍ତା 20ରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ତଦନ୍ତକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସାଲେପୁର ଜେଏମ୍ଏଫସି କୋର୍ଟ। ଏହା ସହିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାରେ ବିଳମ୍ବ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜେଏମ୍ଏଫସି କୋର୍ଟ। ଆସନ୍ତା 20 ତାରିଖ ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲା କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆରେ ବିଭିନ୍ନ ପ୍ରକଳ୍ପ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛନ୍ତି ଆନ୍ଧ୍ର ସରକାର। ଶୁକ୍ରବାର କୋଟିଆ ପଞ୍ଚାୟତ ନିକଟବର୍ତ୍ତୀ ଗଲିଗଦର ଜଳପ୍ରପାତରେ ଏନ୍ଆଇଆର୍ଏମ୍ର କିଛି ଅଧିକାରୀ ଓ ଏକ ବେସରକାରୀ ହାଇଡ୍ରୋ ପାୱାର କମ୍ପାନୀର କର୍ମକର୍ତ୍ତା ମୃତ୍ତିକା ଓ ପଥର ନିରୀକ୍ଷା ପରୀକ୍ଷା କରିଥିଲେ। ଏ ଘଟଣାରେ କିଛି ନୂଆ ତଥ୍ୟ ବାହାରକୁ ଆସିବାରେ ଲାଗିଛି। ଏ ତଥ୍ୟ ସମ୍ପର୍କରେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ନେଇ ଭେଟିଛନ୍ତି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରାଙ୍କ ପ୍ରତିନିଧି, ଆନ୍ଧ୍ରର ଜଣେ ବରିଷ୍ଠ ଓକିଲ, ସାମାଜିକ କର୍ମୀ, ତଳ ଗଞ୍ଜେଇପଦରର ଆନ୍ଧ୍ର ସରପଞ୍ଚ। ବିଧାୟକଙ୍କ ସେମିଳିଗୁଡ଼ା ବାସଭବନରେ ପହଞ୍ଚି ପ୍ରତିନିଧି ଦଳ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତଳ ଗଞ୍ଜେଇପଦର ତଳପନିକି ନେରେଡ଼ି ବାଲାସା ଗଲିଗଦରେ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆନ୍ଧ୍ର ପ୍ରତିନିଧି ଦଳ। ବିଧାୟକ ଏଭଳି ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରି ଜିଲ୍ଲା ପ୍ରଶାସନ ସହ ଆଲୋଚନା ପାଇଁ ପରାମର୍ଶ ଦେଇଥିଲେ। ପରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତରଙ୍କ ସହ ଏହି ପ୍ରତିନିଧି ଦଳ ବି ଆଲୋଚନା କରିଥିଲେ। ତେବେ ଏଭଳି ପ୍ରକଳ୍ପ ସମ୍ପର୍କରେ ଆନ୍ଧ୍ର ପ୍ରତିନିଧି ଦଳ ଓଡ଼ିଶା ସରକାରଙ୍କ ସହ କଥାବାର୍ତ୍ତା କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ପରାମର୍ଶ।
ଯେଉଁ ଅଞ୍ଚଳରେ ସେ ପ୍ରୋଜେକ୍ଟ ଯାକ ହେବ, ସେଇଟା ଓଡ଼ିଶା ରାଜ୍ୟର ଟେରିଟୋରି, ଓଡ଼ିଶା ରାଜ୍ୟର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁକରି ଆପଣମାନେ ସେଠି ପ୍ରୋଜେକ୍ଟ କରିପାରିବେ ନାହିଁ। ତେଣୁ ସେଠି ଆପଣଙ୍କୁ ଆମେ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଦେବୁ ନାହିଁ କି ସର୍ଭେ କରିବା ପାଇଁ ମଧ୍ୟ ଦେବୁ ନାହିଁ। ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରନ୍ତି କି ଆମ ସରକାର ସହିତ ଆଲୋଚନା କରି ଆମ ସରକାର ଯାହା ନିଷ୍ପତ୍ତି ନେବେ, ଆମ ସରକାର ଯଦି ଆଲାଉ କଲା ତାହେଲେ ଆମେ ମୋର କିଛି କହିବାର ନାହିଁ ବୋଲି ମୁଁ କହିଥିଲି। ସେଇଦିନ ତ ମୋ ସହିତ କଥା ହେଲା ପରେ ମୁଁ ଯେତେବେଳେ ମନା କଲି, ଆମ କଲେକ୍ଟରଙ୍କୁ ମଧ୍ୟ ବୋଧେ ଭେଟିଥିଲେ। କଲେକ୍ଟର ମଧ୍ୟ ମାନେ ସମାନ କଥା କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦରକାର, ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ ତାହେଲେ ଆମେ ଆଲାଉ କରିବୁ, ଅଦରୱାଇଜ୍ ଆପଣ ସେଠି ସର୍ଭେ କରିପାରିବେ ନାହିଁ ବୋଲିକରି ଆମ କଲେକ୍ଟର ମଧ୍ୟ କହିଛନ୍ତି।
ନରସିଂହପୁରରେ ହାତୀକୁ 5 ରାଉଣ୍ଡ ଗୁଳି ମାରିବା ଘଟଣାରେ ଗୁଳି କରିଥିବା ଲୋକକୁ ଖୋଜିବା ପାଇଁ ଗଠନ ହେଲା 4 ଜଣିଆ ଟିମ୍। ଆଠଗଡ଼ ଡିଏଫ୍ଓଙ୍କ ନେତୃତ୍ୱରେ ଅଭିଯୁକ୍ତକୁ ଟିମ୍ ଖୋଜୁଛି। ତେବେ ସେପଟେ ହାତୀର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଧୀରେ ଧୀରେ ସୁସ୍ଥ ହେବ ବୋଲି କହିଛନ୍ତି ଆଠଗଡ଼ ଡିଏଫ୍ଓ।
ୟୁଇଟି ଟିମ୍ରୁ ବି ଯେଉଁ ଫିଡ଼ବ୍ୟାକ୍ ମୁଁ ପାଇଛି, ସେ ଡକ୍ଟର ଯିଏ ଯାଇଥିଲେ ଆମର, ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ସେ ବି କହିଲେ ଠିକ୍ ଅଛି, କଣ୍ଡିସନଟା ଷ୍ଟେବଲ୍ ଅଛି, ଇମ୍ପ୍ରୁଭମେଣ୍ଟ ଟିକେ ସ୍ଲୋ ହେଉଛି କିନ୍ତୁ କଣ୍ଡିସନଟା ଷ୍ଟେବଲ୍ ଅଛି। ସୋ ଗୋଟେ ଜଏଣ୍ଟ ଟିମ୍ ଆମେ ତିନିଟା ଡିଭିଜନର ଗୋଟେ ଗଠନ କରିଛୁ ଆଠଗଡ଼ ଡିଏଫ୍ଓ ଅଧ୍ୟକ୍ଷତାରେ। ଏସିଏଫ୍ ଯେଥିରେ ଆଠଗଡ଼ ଅଛନ୍ତି, ଏସିଏଫ୍ ଢେଙ୍କାନାଳ ଅଛନ୍ତି, ଏସିଏଫ୍ ସାତକୋଶିଆ ଅଛନ୍ତି। ସୋ ତିନି ଜଣ ତାଙ୍କର ସେ ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ସେଟାକୁ ବାହାର କରିପାରିବୁ।
ରାଜ୍ୟରେ ହାତୀ ମୃତ୍ୟୁ ଏବେ ଚିନ୍ତାଜନକ ବିଷୟ। ଯେଉଁଭଳି ଭାବେ ଓଡ଼ିଶାରେ ହାତୀ ମୃତ୍ୟୁ ହେବାରେ ଲାଗିଛି, ଆଗାମୀ ଦିନରେ ଓଡ଼ିଶାରେ ହାତୀ ଶୂନ୍ୟ ହୋଇଯିବ, ଏଭଳି ଆଶଙ୍କା ଦୃଢ଼ ହେବାରେ ଲାଗିଛି। ବନ କର୍ମଚାରୀଙ୍କ ଅବହେଳା ପାଇଁ ଶିକାରୀ ହାତୀକୁ ମାରି ଅନେକ ମୂଲ୍ୟବାନ ଜିନିଷ ନେଇଯାଉଛନ୍ତି। ହାତୀ ସଂଖ୍ୟା ଧୀରେ ଧୀରେ କମୁଛି। ଅନ୍ୟପଟେ ଯେତେବେଳେ ହାତୀର ପୋଷ୍ଟମର୍ଟମ ପାଇଁ ଯାଉଛି, ସେ ସମୟରେ ଅନେକ ବିଭ୍ରାନ୍ତକର ରିପୋର୍ଟ ଆସୁଛି, ଅନେକ ସମୟରେ ପ୍ରଶ୍ନବାଚୀ ଆସୁଛି ଯେ ଓଡ଼ିଶା ବନ୍ୟପ୍ରାଣୀ ସମିତିର ସମ୍ପାଦକ ବିଶ୍ୱଜିତ ମହାନ୍ତି କହିଛନ୍ତି, ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ୱେଲଫେୟାର ଆନିମାଲ ଟ୍ରଷ୍ଟ ଏକାମର ସମ୍ପାଦକ ପୂର୍ବୀ ପାତ୍ର କହିଛନ୍ତି, ହାତୀର ତଦନ୍ତ ଠିକ୍ ଭାବେ କରାଯାଉ, ହାତୀମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ସଠିକ୍ ଦିଅନ୍ତୁ, କାହାକୁ ଦେଉଛନ୍ତି, କେତେ ଦିନ ପରେ ଦେଉଛନ୍ତି ତାହା ସମସ୍ତଙ୍କୁ ଜଣାଇବାକୁ ସେ କହିଛନ୍ତି। ହାତୀମାନେ ମରିଗଲା ପରେ ସେମାନଙ୍କୁ ମାଟିରେ ପୋତି ଦିଆଯାଉଛି, ସେମାନଙ୍କର କୌଣସି ତଦନ୍ତ କରାଯାଉନାହିଁ।
ହାତୀର ମୃତ୍ୟୁର କାରଣକୁ ସେମାନେ ମୋଡ଼ିବାକୁ ଚେଷ୍ଟା କରିଛନ୍ତି, ଘୋଟ ଗୋଡ଼େଇକି ଫଲ୍ସ ରିଜନ୍ ଦେଖେଇଛନ୍ତି, ଯେଉଁଠିକି ସେମାନେ ଯେମିତି ପୋଚିଂ ନ ହେଇଥିବ ବୋଲି ପ୍ରମାଣିତ କରିବା ପାଇଁ। ତେଣୁ ଆମେ ଦେଖୁଛୁ ବନ ବିଭାଗ କର୍ମଚାରୀ ତଳଠୁ ଉପର ଯାଏଁ ପୁରା ହେଡ୍ ପର୍ଯ୍ୟନ୍ତ ସବୁବେଳେ ଗୋଟେ ପ୍ରଚେଷ୍ଟା ଚାଲିଛି, ଯୋଉଠି ହାତୀ ମୃତ୍ୟୁ ଆସିଛି ଯେ କିଭଳି ଭାବରେ ତାକୁ ପ୍ରମାଣ କରିବେ ଯେ ହାତୀଟା ଆକ୍ଚୁଆଲି ଶିକାରୀ ମାରିନାହାନ୍ତି କି କୌଣସି ଇଲେକ୍ଟ୍ରୋକ୍ୟୁସନ୍ ହେଇନି କି ଆକ୍ସିଡେଣ୍ଟରେ ମରିନି, ନ୍ୟାଚୁରାଲି ମରିଛି କିମ୍ବା କହୁଛନ୍ତି ବେମାରରେ ମରିଯାଇଛି କି ଇନଫାଇଟିଂରେ ମରିଛି, ଏଇଭଳିଆ ସବୁ କହୁଛନ୍ତି ସେମାନେ, ଯେଉଁ କାରଣକୁ ଅବାନ୍ତର ଯୁକ୍ତି ସେମାନେ ଦିଅନ୍ତି ନିଜର ଦାୟିତ୍ୱରୁ ଖସିବା ପାଇଁ।
ସରିଲା ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ଶେଷ ହୋଇଛି। ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରାୟ 3 ଘଣ୍ଟା ଧରି ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଇଡିର 3 ବରିଷ୍ଠ ଅଧିକାରୀ। ଦିନ 11ଟା ବେଳେ ଇଡିରେ ହାଜର ହେବାକୁ ରାହୁଲ ଘରୁ ବାହାରିଥିଲେ। ପରେ ଦଳୀୟ କର୍ମୀଙ୍କ ସହିତ ରାହୁଲ ଚାଲି ଚାଲି ଇଡି ଅଫିସ ଯାଇଥିଲେ। ରାହୁଲଙ୍କ ସାଙ୍ଗରେ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ସେ ହାଜର ହୋଇପାରିନଥିଲେ। ଦ୍ୱିତୀୟ ନୋଟିସ୍ ପରେ ଆଜି ରାହୁଲ ହାଜର ହୋଇଥିଲେ। ଇଡିରେ ରାହୁଲ ଗାନ୍ଧୀଙ୍କୁ ହାଜିରାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ ଆଜି ସତ୍ୟାଗ୍ରହ କରାଯାଇଥିଲା। 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀ ବିରୋଧ କରିଥିଲେ। ପୋଲିସ କିଛି କର୍ମୀଙ୍କୁ ଉଠାଇ ବି ନେଇଥିଲା। ଏହି ମାମଲାରେ ସୋନିଆଙ୍କୁ ଜୁନ୍ 8 ତାରିଖରେ ଇଡିରେ ହାଜର ହେବାର ଥିଲା, କିନ୍ତୁ 2 ତାରିଖରେ ସୋନିଆ କୋଭିଡ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଇଡିରେ ହାଜର ହେବାକୁ ସମୟ ବି ମାଗିଥିଲେ। ଜୁନ୍ 23 ତାରିଖରେ ସୋନିଆଙ୍କୁ ହାଜର ହେବାକୁ ପୁଣି ନୋଟିସ୍ କରିଛି ଇଡି।
भारतीय राष्ट्रीय कांग्रेस को झुकाने के लिए, हमारे नेतृत्व को झुकाने के लिए 8 साल से मोदी सरकार ने एड़ी चोटी का जोर लगा रखा है। लेकिन श्री राहुल गांधी और कांग्रेस का हर कार्यकर्ता, हर नेता, देश के साधारण व्यक्ति, देश के वंचित, देश के शोषित, देश के गरीब, देश के दलित, उनकी आवाज उठाने के अपने कर्तव्य पर अडिग है और अडिग रहेंगे। हम लोकतंत्र के सिपाही हैं और संविधान के रखवाले हैं। मैं फिर दोहराता हूं, हम लोकतंत्र के सिपाही हैं और संविधान के रखवाले हैं। हम ना डरेंगे, ना दबेंगे, ना झुकेंगे, केवल चलते जाएंगे जब तक जीत हासिल ना हो जाए और हर भाजपाई हथकंडे को विफल कर दम लेंगे। भारतीय राष्ट्रीय कांग्रेस 136 साल से इस देश के हर व्यक्ति की आवाज है। हम उस गांधी के वंशज हैं जिन्होंने निहत्थे रहकर देश की जनता की ताकत के बल पर तानाशाही ताकत को, अंग्रेज की ताकत को हिंदुस्तान छोड़कर भाग जाने को विवश कर दिया था। ये कांग्रेस नहीं, ये देश की धरोहर है, ये इस देश की विरासत है, यह विश्वास का एक मसौदा है और भारतीय राष्ट्रीय कांग्रेस और देश इस धरोहर को हर हालत में सुरक्षित रखेगी, यह हमारा संकल्प है। अपनी असफलताओं पर झल्लाई हुई हुकूमत को आज हम बता देंगे कि हम राष्ट्रीय विरासत को बचाए रखने के लिए कल भी दृढ़ संकल्पित थे और आज भी दृढ़ संकल्पित हैं। हम आपको बार बार एक्सपोज करेंगे। हम मध्यम वर्ग व गरीब की आवाज बने रहेंगे। यही कांग्रेस है और यही हमारा धर्म है और हम ये निभाएंगे।